ଏଇ ଗଲା କିଛି ସପ୍ତାହ ତଳେ ଭୁବନେଶ୍ୱର ଧଉଳି ପାଦଦେଶରେ ଥିବା ଫିସ୍ ପାର୍କ ତଥା ଏଠାରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିର ଅବ୍ୟବସ୍ଥା ଆଉ ବୁଦ୍ଧଙ୍କ ଆସ୍ଥାନରେ କିଛି ଅସାମାଜିକ ଲୋକ ମଦ ବୋତଲ ରଖିଥିଲେ, ତାହା ଆମେ ଆପଣଙ୍କୁ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ କହିଲେ? ଏତେ ବଡ଼ ଶାନ୍ତି ପାର୍କ କରିଛ, କିନ୍ତୁ ଗୋଟେ ଡଷ୍ଟବିନ୍ ରଖିନ, ସେଇଟା କ'ଣ ଜନସାଧାରଣଙ୍କ ଦୋଷ? ଆଁ ଆଲୋ, ଇଏ ତ ଉଲ୍ଟା ମାଇଲେ। ବନ୍ଧୁ, ଡଷ୍ଟବିନ୍ ନାହିଁ ବୋଲି କହୁଛ ଯେ, ଡଷ୍ଟବିନ୍ ଦେଲେ ବି ଅମାନିଆଙ୍କୁ ଅଣ୍ଟିବନି। ସେମିତି ଆଉ ଜଣେ ଭାଇ ଲେଖିଲେ, ପାର୍କର ଅବସ୍ଥା ଦେଖିଲେ ଲାଗୁଛି ରାତିରେ ଏଇ ପାର୍କରେ ଦେବସଭା ଚାଲେ ଓ ମନୋରଞ୍ଜନ ପାଇଁ ସ୍ୱର୍ଗର ଅପ୍ସରୀଗଣ ଆସନ୍ତି ଆଉ ସୁରାପାନ ମଧ୍ୟ ଚାଲିଥାଏ। ହଁ, ହେଇଟି ଭାଇ, ତମେ କେମିତି ଏତେ କଥା ଜାଣିଲ? ନାଗୁଛି ତମେ ବୋଧେ ମୋ ତଣ୍ଟିରେ ଲାଗିଲା, ଆଉ କିଛି କହିବିନି। ହଉ, ନେକ୍ସଟ କମେଣ୍ଟ କ'ଣ ଲେଖା ହେଲା? ଯାହା ହଉ, ଆମ ଲୋକମାନେ ବୁଦ୍ଧଙ୍କ ପାର୍କକୁ ମଦ ପାର୍କରେ ପରିଣତ କରିସାରିଲେଣି। ଆଉ କିଛି ଦିନ ପରେ ମନ୍ଦିର ଭିତରକୁ ପଶିଯିବେ। ରାସ୍ତା ଉପରେ ତ ଛାଡ଼, ଶାନ୍ତି ପାର୍କକୁ ବି ଛାଡ଼ିଲେନି, ଧନ୍ୟ। ହଁ ଭାଇ, ଏକଦମ ପରଫେକ୍ଟ କଥା କହିଲ। ଯୁଗ ଯାହା ହେଲାଣି, କିଛି ଅସମ୍ଭବ ନୁହଁ ଏଠି। ଆଲୋ, ଏକଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି ମ, ଯୁଗ ଯାହା ହେଲାଣି, ଦୟା, ଧର୍ମ, ମାନବିକତା ପାରସ ପଥର ପାଇବା ସାଙ୍ଗେ ସମାନ। ସବୁଠାରେ ଅଧୋଗତି ଦେଖାଯାଉଛି, କ'ଣ କରିବା? ହଁ ଭାଇ, ତମେ ଯାହା ଯାହା ସବୁ ଲେଖିଛ, ସବୁଗୁଡ଼ା ଏଇ ମଣିଷଙ୍କ ଦ୍ୱାରା ହିଁ ସମ୍ଭବ, ମାନେ ଆମମାନଙ୍କ ଦ୍ୱାରା ହିଁ ସମ୍ଭବ। ଆଲୋ ହେଇ, ସେଇଭଳିଆ ଆଉ ଜଣେ ବନ୍ଧୁ ବା ଲେଖିଛନ୍ତି, ମଦ ବୋତଲ ଏଣେ ତେଣେ ପକେଇଲେ ପାର୍କର ପରିବେଶ ଖରାପ ହେବ, ସେଥିପାଇଁ ଭାଇମାନେ ଅଧିକା ବୁଦ୍ଧି ଖର୍ଚ୍ଚ କରିଲେ ମୂର୍ତ୍ତି ଭିତରେ ପକେଇଲେ କିଏ ଜାଣିପାରିବେ ନାହିଁ। ତା ଛଡ଼ା ଆଜିକାଲି ଜେନେରେସନରେ କିଏ ପାର୍କ ଗଲେ ମୂର୍ତ୍ତି ପାଖକୁ ଯାଉଛି ଯେ ଜାଣିବେ? ସେମିତି ଭାବନା ନେଇକି ଏମିତି କାମ କରିଛନ୍ତି। ଏ ବୋଉ, ଇଏ ଭାଇ କେତେ ଲମ୍ବା ଲେଖିଛନ୍ତି କିରେ! ଯେତେ ଲମ୍ବା ଲେଖିଲେ କ'ଣ ହେବ ଆଜ୍ଞା, ପୁରା ପରଫେକ୍ଟ କଥା ଲେଖିଛନ୍ତି, ନୁହଁ କି? ଆମ ନାରଣ ଗଲା ବୋଲି ତ ପାଖକୁ ଜାଣିଲା ନା। କ'ଣ କହିଲେ? ଇଏ ପାର୍କରେ କାମ କରାଳି ଭାଇ, ସିଏ ପା ଦେବତା ଗଲା, ମୁଁ କାହିଁ କହିବି? ଆଉ ଜଣେ ବନ୍ଧୁ ପା ସେ କଥା ଲେଖିଛନ୍ତି, ଦେଖୁନାହାନ୍ତି, ବୁଦ୍ଧଙ୍କ ପାଖରେ ଏସବୁ ଢକଲମ ନୁହଁ, ଇଏ ପା ଅମୃତ ଆଉ ପିଇବା ଲୋକ ଦେବତା। ସେଇ ଦେବଗଣ ପିସଫୁଲି ଅମୃତ ପାନ ସାରି ପିସ୍ ପାର୍କର ପିସ୍କୁ ପିସଫୁଲି ଧ୍ୟାନ ଦେଉଛନ୍ତି। ଭାଇ, ଆପଣଙ୍କୁ ବି ଗୋଟେ ପିସଫୁଲି ନମସ୍କାର। ସତରେ ଆପଣ ପୁରା ଭାବି ଚିନ୍ତିକି ବାଛି ବାଛିକି ମଞ୍ଜ କଥା ଗୁଡ଼ା ଆଣି ଲେଖୁଛନ୍ତି, ନୁହଁ କି? ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଟିକେ ଦେଖନ୍ତୁ। ଆମ ଦର୍ଶକ ଫ୍ୟୁଜ୍ ଉଡ଼େଇଲେ ଭିଡ଼ିଓକୁ ନେଇକି। ଏଇ ଗତ କିଛି ଦିନ ତଳେ ଆଜ୍ଞା, ବେଶୀ ଦିନ ନୁହଁ, ଅଳ୍ପ ଦିନ ହେବ, କେନ୍ଦୁଝରର ହରିଚନ୍ଦନପୁର ବ୍ଲକର ଖଜୁରୀବାଣୀ ଠାରେ ଏକ ବିଶ୍ରାମାଗାର ନିର୍ମାଣ କରିବା ଲାଗି ଫଳକ ଲାଗିଥିଲା। ହେଲେ ନିର୍ମାଣ ହେବା ତ ଦୂରର କଥା ଆଜ୍ଞା, ଏଇ ସ୍ଥାନ ପୁରା ନଟି ବୁଦାରେ ଭର୍ତ୍ତି ହେଇଯାଇଥିଲା। ଆଉ ବଡ଼ କଥା କ'ଣ ଜାଣିଛନ୍ତି? ଏସବୁକୁ ଆମର କିଛି ସଚେତନ ଦର୍ଶକ ପୁରା ଫ୍ୟୁଜ୍ ଷ୍ଟାଇଲରେ ଏକଦମ କଭରେଜ ଭଳିଆ କରିକି ଆମକୁ ପଠେଇଥିଲେ।
ଦେଖିଲ, ଆଉ କହୁଛ ଗୋଟେ ଖାଲି ଗୋଟେ ଏମିତି ବଦନାମ କରୁଛ।
ଯାତ୍ରୀ ବିଶ୍ରାମ।
ହଁ, 5 ଲକ୍ଷ ହେଇଯିବନି ଆଉ? ଦେଖୁନ କେତେ ବଡ଼ଟେ ହେଇଛି ଆଉ।
ହେ ଭାଇ, ଆଲୋ, ଏଇଟା ତାହେଲେ ହେଇଛି 5 ଲକ୍ଷରେ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? 24 ବର୍ଷ ଭିତରେ କେତେ ସୁନ୍ଦର ବିକାଶ ହେଇଛି, ଆଜି ଦେଖିକି ବହୁତ ଖୁସି ଲାଗିଲା, ଘୋର ଲଜ୍ଜା। ଭାଇ, ସେମିତି କହିବେନି, ନହେଲେ ଲଜ୍ଜାରେ ମୁହଁ ଦେଖେଇ ହେବନି। ହୋ ହେଇ, ଆଉ ଜଣେ ବନ୍ଧୁ ବା ଲେଖିଛନ୍ତି, ଯାତ୍ରୀ ବିଶ୍ରାମଗାରରେ ଭୂତ ରହୁଛନ୍ତି, ନାଁକୁ ମାତ୍ର ଫଳକ, କିଛି କାମ ନାହିଁ। ଭାଇ, ଏଠି କି କାମ ପାଇଁ ଫଳକ ଲାଗିଥିଲା ସେଇଟା ଟିକେ ଭିତିରେଇକି ବୁଝିଲେ ଜାଣିପାରିବେ। ହଉ, ନେକ୍ସଟ କମେଣ୍ଟ ଜଣେ ଭଉଣୀ ଲେଖିଛନ୍ତି। କ'ଣ ଲେଖିଲେ ଭଉଣୀ ଆମର? ଏଠି ଯାତ୍ରୀ ବିଶ୍ରାମାଗାର ନାଁରେ ଏମିତିକା ବୋର୍ଡ଼ ଦେଖେଇକି ଲୁଟି ନେଉଛନ୍ତି, ହେଲେ ଗୋଟେ ଭୂମିହୀନକୁ ଘରଟେ ମିଳିବାକୁ ହେଲେ 100 ଥର ଡକୁମେଣ୍ଟ ରେଡ଼ି ସହିତ 100 ଜଣ ଇନକ୍ୱାରିରେ ଆସୁଛନ୍ତି।